ଭୋକଡ଼ ପଲଉଛେ। ଏ ଦାଦା, ଆ ପଳେଇ ନା ଭୋକୁଆ। ଗଲା ନା ରେ ବୁଆ, ଏ ଫୁଟି ଯିବା। ଆ ପଳେଇ ଭୋକୁଆ।
କଣ ରେ? ମୁଁ ପୁଣି ଚାଲିଯିବି। କଣ ହେଲା?
ଇଟା କେ କରୁ? ମୋର ମେଥାକେ ସିରସିରା କରି ଖାଇଦେଲା। ଏ ବଡ଼ ମା ଦେଖ ଗୋ। ଏ ବୁଆ, ମୋଟା ଦିଅରେ ବୁଆ।
କଣ ହେଲା କି ରେ? ମା ଦେଖ।
ନାଇଁ ନା, ନାଇଁ ନା।
ସତରେ? ହଁ? କଣ କରିଥିଲୁ? ମୁଁ ଯଦି ନ ଚାହେଁ ତାହେଲେ ତୁମର କଣ କ୍ଷତି କରିବୁ ଯେ?
ତାହେଲେ ତୋତେ ମୋରି ହାତରେ ହିଁ ମରିବ।
ତୁ ପୁଣି ମତେ ମାରିବୁ? କଣ କରୁଛୁ?
ଆଉ ରାଜକୁମାରୀ ମଣିକର୍ଣ୍ଣିକାକୁ ମୋ ଲକ୍ଷ୍ୟସ୍ଥଳକୁ ନେଇ ଚାଲିଯିବି।
ମୁଁ ଥା ପୁଣି ଏମିତି ମତେ କଣ କରୁଛୁ?
ମୋ ଲକ୍ଷ୍ୟସ୍ଥଳକୁ ଚାଲି।
ତୁଇ ତୋର ନାରୀ ଚୋର ଯାଉଅଛୁ କାହିଁରେ? ଦେଖାও ମାନେ।
ଗେଡ଼ା ଘିଚ ଗା ସରୁ ଘିଚ, ଏ ଘିଚ ଗା, ଏ ସମଧି ଘିଚ ଗା, ଏ ବୁଟି ଘିଚ ଗା ଜଲ୍ଦି, ଗେଡ଼ା ଘିଚ ଗା।
ଗେଡ଼ା ନେଇ ଏ ଟଙ୍ଗିଆ ଅଛେ ଗା ଦାଦା। ଗେଡ଼ା ତ ନେଇ ଆର୍ କେନ୍ତିଟା ଗେଡ଼ା ଘିଚବି?
ଅବେ ମିଛ ଲୋକ, କଣ କରି ଯାଉଛୁ ବେ?
କଣ କରୁଛୁ ବୁଝିପାରିଲି।
ବାସ୍।
ତା ଠିକ ଅଛି, ଭଲ କି ବୁଝୁଛି। ତା ଶୁଣ, ତୁମେ ତୋର ନାରୀ ଚୋର ଯାଉଅଛୁ କାହିଁରେ?
ଲେଗା ମୁଇଁ ଅଛେ। ଆରେ।
ତୋର ବୁଆର କନିଆ ଏ ନା? ନାଇଁ, ତୋର ବୁଆର କନିଆ ଏ ନା? ଏ ନ୍ୟ ଥେ ନାନୀ ତା ନା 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 ନା।
ଏ ପରିବା ଦେଖ, ମନ ଭୟ କି ତ ନାହିଁ ରେ, କିଏ ତୋର ନାରୀ ଚୋର ଯାଉଅଛୁ କାହିଁରେ? ଆରେ ଶୁଣ, ଭଲ କି ଶୁଣ, ମନ ଧ୍ୟାନ ଦେଇକି ଶୁଣ। ବାସ୍, କିଏ ସେ ନାରୀ ରମଣୀ କାସ୍ତିରି କାଲ ଦୁଲାଣି।
ଇଟା ହଉଛ ନା ଦଦା, ହେଟା ହଉଛ ନା ବୋଉ।
ପାଗଳ ହେଇଯାଉଛୁ ନା ଭାଇ ହେଇଯାଉଛୁ? ଦେଖା ଯାଉଛି
ଏ ବୋଉ, ଏ ବୁଆ। ଦାଦା ବେଲା ମୁଇଁ ବୋଉ ବୋଲଛେ।
ତମେ ବୋବରୁ ଶପଥ କରୁଛ, ପାଗଳ ହେଇଯାଉଛି ରେ ନା ଭାଇ ହେଇଯାଉଛୁ? ଭଲ କି ଶୁଣ, ଭଲ କି ମନ ଧ୍ୟାନ ଶୁଣ। କିଏ ସେ ନାରୀ ରମଣୀ କାସ୍ତିରି କାଳ ଦୁଲାଣି?
ବୟା ହେଲୁ ନା କାଇଁ ବୋଲୁଛେ?
ମୁଁ
ତୁଇ ବୟା କି ମୁଇଁ ବୟା ଯେ ମୁଇଁ ବି ନି ଜାନେ। ଏକଚୁଲି ତୁଇ ବୟା। ନା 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 ନା।
କନ୍ଦନ କମ୍ପ ଅଛି ମନ ଭଇରେ, କିଏ ତୋର ନାରୀ ଚୋର ଯାଉଅଛ କାହିଁରେ?
ନାଇଁ ଭାଇ।
ଆଜି ଏଇଠି ହେବ ତୋର ଶେଷ ସମାଧି। ମୃତ୍ୟୁ ତତେ କଲାଣି ଆହ୍ୱାନ। ହଁ, ନିଶ୍ଚୟ ନିଶ୍ଚୟ ପଛରେ ତତେ ଯମର ଭୁବନ।
ଗୋଟେ ସାମାନ୍ୟ ଦକ୍ଷିଣ ଲୋକ ଏନାକେ ସୈନ୍ୟକୁ ସେନାପତି ବାବା ମନେ ରଖ, ଆଜି ତୋତେ ଲାଗେ ସୈନ୍ୟକୁ ସେନାପତି ଜୀବନରେ ମାରିଦେବା ପରେ ଜୀବନରେ ମାରିଦେବା।
ତାହେଲେ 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 କାହିଁକି ତୋର ପଥର ମାର ଦରକାର ଯୋଜନା ଭଲ করে 21 କରେ। হ্যাঁ, ନେଟ୍ କଣ ରାଇଟ୍? হ্যাঁ, ଏକ ତ ଭାରି ସାର୍ ମାରିକି ଦୌଡ। ଆଗ ଚେକ୍, ଆଗ ଚେକ୍। ଏକ କଣ କେ ମାରିକି ଦୌଡ଼ି ଯାଉଛ? ଯତ ଅଛି ତାହେଲେ ଆଉନୁ। ଆଏ, ଆଗ ଚେକ୍। କେବେ ମୁଁ କେବେ କୋଉଠି ଭାଇ?
ଏ ବାଗେରା, ଏ ବୁଟି, ଏ ବୁଟି।
ଏତ୍କି ଜୋରସେ ଡାକସନ୍ କେ? ବୁଆ ଗୋ।
ନାଇଁ ରେ।
ଦେଖିପାରିନି ଆଗରୁ।
କଣାଟା ହେଇଥିବୁ।
ଏ କଣ କରୁଛୁ ମତେ? ହଁ, ଏକ ଏକ। ତାହେଲେ ତୁମେ ତମ ମାଣି ପାଇଁ ଟାଙ୍ଗିଆ କାଢୁଥିଲ ନା?
ଟଙ୍ଗିଆ ନି ସେ ଭକୁଆ ଭଇଁସା ଡେଉ ଟଙ୍ଗିଆ ତ ଟାଙ୍ଗିଆ ବସି ଭକୁଆ।
କଣ ସତରେ?
ହଁ।
ତା ତ ତୋ ଭାଇ ସାସ୍ ଆଉ ନା ଦେଖିବା ତୋ ଶକ୍ତି ଟିକେ।
ହଁ। ନାଇଁ ଯା।
ଆରେ କହୁଛ।
ନାଇଁ ଯା, କା କରବୁ କି?
କଣ ହେଲା? ତମେ ତୁ ଆସିବୁନି?
ନାଇଁ ଯା।
ସତରେ ଆସିବୁନି?
ନାଇଁ ଯା।
ସତରେ ଆସିବୁନି ତ?
ଫୁଟି ଯିବା, ନାଇଁ ଯା।
ତା ତୋ ଭାଇ କୋଉଠୁ ସେ ଆସିବ? ତୋ ଭାଇ କୋଉଠୁ ସେ ଆସିବ?
ଏ ଦାଦା, ଯା କା।
ଆରେ କହୁଛେ। ହଁ, ତମେ ତୁ ଆସିବୁନି? ଆରେ ଆଉନୁ କହୁଛି ଆ ଆ। ତମେ ତୋ ଦୋହିକୁ କହି କିଛି କାର୍ଯ୍ୟ ନାହିଁ। ତା ଠିକ ଅଛି, ମୁଁ ତତେ କହୁଛି ଉଠ ଆସ ଆଉ ଯୁଦ୍ଧ ପାଇଁ ହୁଅ ଅବତୀର୍ଣ୍ଣ।
ଭୁଲ କହିଲୁ,
କଣ ହେଲା?
ସମ୍ପୂର୍ଣ୍ଣ ଭାବରେ ତ ଭୁଲ କହିଲୁ।
ତାହେଲେ କଣ ହେଲା?
ଆବେ ଶଳା, ଗୋଟାଏ ସାମାନ୍ୟ ମେଛୁଆ ଟୋକା ସହିତ ଏନାକି ସେନାକୁ ସେନାପତି ଲଢ଼େଇ କରିବ ନାହିଁ।
ହଁ, ତାହେଲେ କଣ ସେ କଥା?
ତୋ ସହିତ ଲଢ଼େଇ କରିବ ମୋର ଏଇ ଦୁଇ କାଲୁ ସାଲୁ।
ଆଚ୍ଛା କହୁଛି ସେ
କାଲୁ ସାଲୁ,
ଗୁରୁ।
କାଲୁ,
ହଁ ଗୁରୁ।
ଆରେ ମୋ ପାଖକୁ ଆସିଲୁ।
ଯାଉଛି ଗୁରୁ।
ଆରେ ଆ କହୁଛି, ଆ। ସାଲୁ, ଏ କାଲୁଟା ସିନା ଭୁଲ କଲା, ତୁ ଜମାରୁ ଭୁଲ କରିପାରିବୁନି। ଆମେ ସେ ବିଶ୍ୱାସଟା ତ ତୋ ଉପରେ ମୋର ଯଥେଷ୍ଟ ଅଛି। ପ୍ରବେଶ ହାରାମ ଦାଦା, ତୋତେ କହିଥିଲା ରାଜକୁମାରୀ ବୋଲି କହିଲି ତାକୁ ବୁଝେଇବା ପାଇଁ, ହେଲେ ତୁ ଶଳା ବୁଝେଇବା ବଦଳରେ ସେଇଠି ଯାଇ ମସ୍ତି କରୁଥିଲୁ ବେ, ଫୁଲ ମସ୍ତି।
ନାଇଁ ଗୁରୁ।
ଏ ଶଳା ମେଞ୍ଚୁଆ ଟୋକାଟା ଫର ଫର ହେଇ ବେଶୀ ଉପରେ କରିବା ପାଇଁ ଚେଷ୍ଟା କରୁଛେ। ଉଡ଼ିବ ସତ, ଚଢ଼ାକୁ ଓହ୍ଲେଇବା ଦାୟିତ୍ୱଟା ହେଉଛି ତମର।
ହଁ ଗୁରୁ।
ସେ ଯେମିତି ଚଢ଼ାକୁ ଓହ୍ଲେଇଲା, ୟାର କଟିକୁ ଅଲଗା କରେ ୟାର ଛିନ୍ନ ମସ୍ତକ ଆଣି ଦେବ।
ଏଇ ତୁମରି ହସ୍ତରେ। ଆଚ୍ଛା।
ବାସ୍, ମୁଁ ଯାଇ ବାହାରେ ଅପେକ୍ଷା କରୁଛେ, ଡେରି ହେଉନା କାହିଁକି? ଏ ଶଳା ମେଛୁଆ ଟୋକାର ଛିନ୍ନ ମସ୍ତକ ମୋ ପାଇଁ ଏକାନ୍ତ ଆବଶ୍ୟକ। ଆସୁଛି ରେ, ଆସୁଛି, ଆସୁଛି ଯୁବରାଜ ବିଜୟ